ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददान्ति स्वपदान्तिकम्। वन्देऽहं श्रीगुरु श्रीयुतपदकमलं रूपं साग्रजातं सहगणरघुनाथान्वितं तं सजीवम्। सहगणललिता श्रीविशाखान्वितांश्च। नमो विष्णुपदाय कृष्णप्रेष्ठाय श्रीमद् नमो विष्णुपदाय कृष्णाय भूतले श्रीमते भक्ति नाम देवे गौरवाणी प्रचार
वासुदेवाय।
ଶ୍ରୀମଦ ଭାଗବତମ ଦଶମ ସ୍କନ୍ଧ 17ତମ ଅଧ୍ୟାୟ, ଶୁକଦେବ ଗୋସ୍ୱାମୀ କାଳିୟ ଦମନ ଲୀଳାର ଅନ୍ତିମ ଭାଗରେ ଦାବାଗ୍ନି ରୂପରେ ଆସିଛନ୍ତି ଏବଂ ନିତ୍ୟବଦ୍ଧ ଏମାନେ ଏଇଠି ରହିବେ। ଏମାନେ ତିନି ଗୁଣ ଦ୍ୱାରା ଦଣ୍ଡ ପାଇବେ, ତାପ ଦିଆଯିବ। ଆମର ଗୋଟେ ଲୋକର ପାଇଁ ଯାଉନି ଜେଲ, ତାକୁ ଗୋଟେ କାରାଗାରକୁ ପଠାଯାଉଛି କେବଳ କଣ କୋଉଥିପାଇଁ? ଦଣ୍ଡ ପାଇଁ। ସେଠି କେବଳ ଦଣ୍ଡ, ସେଠି ଖାଇବା ଅଛି, ତାଙ୍କୁ ଡ୍ରେସ୍ ଦିଆଯାଉଛି, ଟିଭି ଅଛି, ସବୁ। ପୁଣି ନାତିଟା ସେ ଗୋଟେ ପାଠ ପଢିଲା, ପୁଅର କଣ ସୁବିଧା ଅସୁବିଧା ହେଲା, ଝିଅର କଣ ଅସୁବିଧା ଅସୁବିଧା, ଜୀବନ କେତେବେଳେ ବିଶ୍ରାମ। ଏମିତି ମାୟାରେ ଛନ୍ଦି ସେ ଭାବୁଛି ଏଇଟା ମୋର ହଉଛି ଜୀବନର କର୍ତ୍ତବ୍ୟ। କର୍ମ ଯେଉଁମାନେ ସାଧୁ ସଙ୍ଗ କରନ୍ତିନି, ସେମାନେ କର୍ମରେ ବହୁତ ଜଡ଼ତା ତାଙ୍କର ରହିଛି। ଏଇଟା ମୋର କର୍ତ୍ତବ୍ୟ, ଏଇଟା ନ କଲେ ମୋର ଅସୁବିଧା ହେଉଛି। ସେମାନେ ବାହାରକୁ ଯିବେ, ମାର୍କେଟିଂ କରିକି ଆସିବେ। ତ ସେ ମୁକ୍ତ ଆକାଶ, ତାଙ୍କୁ ମୁକ୍ତ ଏ ଅଛି ଭୁବନେଶ୍ୱରରେ ସେ ଜେଲରେ, ଝାରପଡ଼ା ଜେଲରେ ମୁକ୍ତ ଆକାଶରେ ଯେଉଁମାନେ ରହୁଛନ୍ତି, ସେମାନେ ସାଦା କପଡ଼ା ପିନ୍ଧୁଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ସେମାନେ ଡିସିପ୍ଲିନ। ସେଠି ଚାକିରି, ସେଠି ଚୋରଙ୍କର ଭଲ ମନ୍ଦ ଦାୟିତ୍ୱ ସବୁ ବୁଝୁଛନ୍ତି। ଉତ୍ପାତ ସରକାର ପଲିଟିକ୍ସ, କୌଣସି ଜାଗାକୁ ତୁମ ନିର୍ମଳ କରି ଛଡ଼ା ଦେଖିଛନ୍ତି। ଜଣେ ଭଜନ କରିବା ଲୋକ ଅଲଗା, ଜଣେ ପ୍ରତିକୂଳରେ ଭଜନ କରିବା ଲୋକ। ଅନୁକୂଳରେ ସମସ୍ତ ମଠ ମନ୍ଦିର ହେଇଯାଇଛି, ତୁମ ଖାଇବାକୁ ଦିଆହେଉଛି, 2-4 ଘଣ୍ଟା ସେବା କରିଦଉଛ, 5 ଘଣ୍ଟା ସେବା କରିଦଉଛ, ତୁମେ ରହିଯାଉଛ। ବା କିଏ ମନ୍ଦିରକୁ ଆସିଲା, ଗୃହସ୍ଥ ଲୋକ ତାର ଆସିଲା, ଏଠି ରହିଲା, ଠାକୁରଙ୍କୁ ଡାକିଲା, ପୂଜାରୀ ପୂଜା କରିଦେଲା, ଏଇ କୀର୍ତ୍ତନ ଟିକେ ତାଳି ବାଡ଼ା ଦେଇ ତାର ମୁଣ୍ଡିଆ ମାରିଦେଇ ଚାଲିଗଲା। ବାହାର ଲୋକ ଯିଏ ଆସୁଛି, ଗୃହସ୍ଥ ଲୋକ, ସେ କଣ ପୂଜା କରୁଛି? ସେ ଆଇଲା, ତାର ଦେଖିଲା କୀର୍ତ୍ତନ, ବଢିଆ ବେଶ ହେଇଛି, ତାର 10 ମିନିଟର ଭକ୍ତି। ସେ ଆଇଲା, 10 ମିନିଟ ତାର ଦେଖି ଦର୍ଶନ କରିଲା, ସେ ତାର ଚାଲିଗଲା। ତାକୁ ପୂଜାରୀ ସଜେଇଛି, ତାକୁ 3 ଘଣ୍ଟା ଲାଗି। ଲୋକ କିଏ କେତେ ପ୍ରକାର ଭଗବାନଙ୍କର ଆମେ ଭକ୍ତ ହେଇଛେ କଣ, ଯଦି ଆମେ ବିଚାର କରି ଦେଖିବା ଆମର ସ୍ଥିତି ଗୁଡାକ କଣ। ମୁଁ କେଉଁ କଥା କହୁଥିଲି ଗୋଟେ? ବୃତ୍ତାସୁର। ଅନୁକୂଳ କଥା କହୁଥିଲି। ଅନୁକୂଳରେ ଭକ୍ତି ସମସ୍ତେ କରିଦେବେ।
ଅନୁକୂଳରେ ଭକ୍ତିରେ ସମସ୍ତ ସବୁ ଠିକ ବ୍ୟବସ୍ଥା ହେଇଯାଇଛି, ଆମେ ଚାଲି ଆସୁଛୁ। ପ୍ରତିକୂଳ ହେଇଗଲେ, ପ୍ରତିକୂଳ ଅବସ୍ଥାରେ ଯିଏ ଭକ୍ତି କରେ ସେଥିରେ ଜଣାପଡେ ସେ ପ୍ରକୃତରେ କେମିତି। ଯେମିତି ପ୍ରହ୍ଲାଦ କାହିଁକି ବଡ ଭକ୍ତ ବୋଲି କୁହାଯାଏ, ପାଣ୍ଡବମାନଙ୍କୁ କାହିଁକି ବଡ ଭକ୍ତ ବୋଲି କୁହାଯାଏ? ଜୀବନରେ ସବୁବେଳେ ପ୍ରତିକୂଳ ଅବସ୍ଥାରେ ହିଁ ଭକ୍ତି କରିଛନ୍ତି। ପ୍ରତିକୂଳ ଅବସ୍ଥାରେ ମାନେ ତାଙ୍କ ବାପା ତାଙ୍କର ଫେଭରେବଲ ନୁହନ୍ତି, ପାଣ୍ଡବମାନଙ୍କର ଭାଇ ଫେଭରେବଲ ନୁହନ୍ତି, ଜାଗା ନାହିଁ ରହିବା ପାଇଁ, ସ୍ତ୍ରୀ କହିଲା ବିପଦ, ଏତିକି ବିପଦ ସେ ଭଗବାନଙ୍କୁ ଡାକୁଥିଲେ। ଏଇ ବର୍ତ୍ତମାନ ମଣିଷର ସବୁ ବ୍ୟବସ୍ଥା ହେଇଛି, ଲୋକ ଭଗବାନ ଡାକି ପାରୁନି, ଇଏ ପ୍ରତିକୂଳରେ ଭକ୍ତି କରି। ସେଥିପାଇଁ ଇନ୍ଦ୍ର ବହୁତ ଲୋକଙ୍କୁ ଦେଖିଥିଲେ, କିନ୍ତୁ ବୃତ୍ରାସୁରକୁ ଦେଖି ଚକିତ ହେଇଯାଉଥିଲେ, ଏମିତିକା ମୁଁ ଭକ୍ତ କାହାକୁ ଦେଖିନି। ଇଏ ହିଁ ହଉଛନ୍ତି ଗୀତାର ଉଦାହରଣ। ଗୀତା ଯଦି କି ଭଗବାନଙ୍କ ଆଗରୁ କହିଛନ୍ତି, ସେ ହଉଛନ୍ତି ବୃତ୍ରାସୁର। ଗୀତାରେ ଯେତେ ତତ୍ତ୍ୱ, ଦ୍ୱିତୀୟ ଅଧ୍ୟାୟରେ, ଦ୍ୱିତୀୟ ଅଧ୍ୟାୟ ହେଲା ଗୀତାର ସାର, ଆତ୍ମତତ୍ତ୍ୱ ଯେତିକି ବୃତ୍ରାସୁର ପ୍ରଥମେ ଗୀତା କହିଛନ୍ତି। ଗୀତାର ଯେତେ ତତ୍ତ୍ୱ ବୃତ୍ରାସୁରଙ୍କ ପାଖରେ ପାଇଯିବ। ସେ ଭଗବାନଙ୍କ ଭକ୍ତ ଜାଣିଥିଲେ, ସବୁ ତତ୍ତ୍ୱ କହିଦେଇଛନ୍ତି। ସେଠି ସେ କହୁଛନ୍ତି ନା, ଦୁଃଖ କାହିଁ କରୁଛ ଇନ୍ଦ୍ର? ଏ ହାର ଜିତ ଜୀବନରେ ଯେମିତି ଭଗବାନ କହିଲେ ଲାଭ ଲାଭ ଜୟ, ହାର ଜିତ ଜୀବନରେ ଏଟା ଗୋଟେ ଜୀବନରେ ଖେଳ, ଜୀବନ ଗୋଟେ ଜୁଆ ଖେଳ ଭଳି, ଜୀବନ ଗୋଟେ ଜୁଆ ଖେଳ ଭଳି। ହାର ଜିତରେ କଣ ତୁମେ ଦେଖ, ମୁଁ ହାରି ଯାଇଛି, ମୋର ହାତ କଟି ଯାଇଛି, ମୋ ସୈନ୍ୟମାନେ ପଳେଇ ଯାଇଛନ୍ତି, ତୁମେ ବି ଜିତି ଯାଇଛ, ମୋ ହାତ କାଟି ତୁମେ ଜିତି ଯାଇଛ, ଆଉ ତୁମେ ବି ହାରିଥିଲ ଦିନେ, ତୁମେ ହାରିଥିଲ ନା, ମୁଁ ଫୋପାଡ଼ି ଦେଇଥିଲି, ମୁଁ ତୁମର ତ୍ରିଶୂଳକୁ ବଜ୍ରକୁ ଫୋପାଡ଼ିଲି, ତୁମେ ତୁମର ହାତରୁ ବଜ୍ର ଖସି ପଡ଼ିଲା, ଇନ୍ଦ୍ର ହାତରୁ ବଜ୍ର ଖସି ପଡ଼ିଲା ନା, ଯେ ଘୁରେଇ ଘୁରେଇ ଫୋପାଡ଼ିଲେ ଲୁହା ପିଣ୍ଡଟାକୁ, ଇନ୍ଦ୍ର ହାତରୁ ବଜ୍ର ଖସି ପଡ଼ିଲା, ଇନ୍ଦ୍ର ଲଜ୍ଜାରେ ଉଠେଇଲେ। ଦେଖ ହାର ଜିତ ଜୀବନରେ ଚାଲିଛି। ଦୁଃଖେ ଭଗବାନ ଡାକିବାଟା କେତେ ଶରଣାଗତ ନହେଲେ ତୁମେ ଗୋଟେ ଭିତରେ ପଶି ପାରିବ ନାହିଁ। ଖାଲି ଗୋଟେ କୁହନ୍ତି ଗୋଟେ ଉପରେ ଉପରେ ଭାସୁଛି, ଆଉ ଗୋଟେ ଲୋକ କୁହନ୍ତି ଏଟା ଉପରେ ଉପରେ ଭାସୁଛି। ତୁମେ ଯଦି ଭଗବାନଙ୍କ ଶରଣ ନ ଯାଇପାରିବ, ଭକ୍ତି ଯୋଗରେ ତୁମେ ଉପରେ ଉପରେ କେବଳ ଚାଲିବ, ଭିତରକୁ ଆଉ କିଛି ପ୍ରବେଶ କରିପାରିବନି। ଗୋଟେ ଗୋଟେ ଶ୍ଲୋକକୁ ବୁଝିବା ପାଇଁ କେତେ ଜନ୍ମ ଜନ୍ମ ଲାଗିଯିବ ସାଧାରଣ ଭକ୍ତ ପ୍ରଚାର। ଦୁଃଖେଷୁ ଅନଭିଜ୍ଞ ମନା, କେମିତି ଗୋଟେ ଦୁଃଖ ଆସିବ ତୁମେ ଉଦ୍ବିଗ୍ନ ହବନି, କେମିତି ହବ ଏଟା? ଦେଖ ତୁମେ କେମିତି ବୃତ୍ରାସୁର କେମିତି ଭଳିଆ ଭକ୍ତ, ପୁରା ଇନ୍ଦ୍ର ପାଗଳ ହେଇଯାଉଥିଲେ, ନାଇଁ ଇଏ ହଉଛି ଭକ୍ତ, ଇଏ ହିଁ ଭକ୍ତ କୁହାଯାଏ ଜୀବନରେ। ବିରୁଦ୍ଧ ସମୟରେ କଣ ସରି ବିପରୀତ ପ୍ରତିକୂଳ ସମୟରେ ସେମାନେ ଭଗବାନଙ୍କୁ ଡାକିଛନ୍ତି, ପୁରା ବ୍ୟାକୁଳ ହେଇଛନ୍ତି, ଶରଣାଗତ ହେଇଛନ୍ତି। ଆଉ ଦୁଃଖେଷୁ ସୁଖେଷୁ ବିଗତ ସ୍ପୃହା, ସୁଖ ପାଇଗଲା ପରେ ଯାହାର ସ୍ପୃହା ବିଗତ ସ୍ପୃହା, ସେ ସୁଖର ଭାବନାଟା ମନ ଭିତରେ ତାର ନାହିଁ। ତାପରେ କହିଲେ କଣ ଲେଖିଲେ? ବୀତ ରାଗ ଭୟ କ୍ରୋଧ ସ୍ଥିତ ଧୀର। ଏଟା ସ୍ଥିତ ଧୀର ବିଶେଷଣ ରହିଲା ଏତିକି। ଗୀତାଟା ତୁମକୁ ବୁଝିବାକୁ ହେଲେ ପ୍ରତି ଶ୍ଲୋକ ଶବ୍ଦ ପ୍ରଭୁ ଶବ୍ଦ ଅନୁବାଦ ଲେଖିଲେ, ଏତେ ବଡ ବୟସରେ ସେ ବସିକି ଶବ୍ଦାନୁବାଦ 70 ବର୍ଷ ଲେଖିଲେ, ଏଥିପାଇଁ ଲେଖିଥିଲେ। ପ୍ରତି ଶବ୍ଦକୁ ପଢିବାକୁ ପଡିବ। ବୀତ ରାଗ ଭୟ କ୍ରୋଧ ଭଗବାନ ଲଗେଇଲେ ନା। ବୀତ ମାନେ କଣ? ତ୍ୟାଗ କରିବା, ଯିଏ ତ୍ୟାଗ କରିଛନ୍ତି, ଛାଡ଼ି ଦେଇଛନ୍ତି। ସ୍ଥିତ ଧୀର ବିଶେଷଣ କଣ ରହିଲା? ବୀତ ରାଗ ଭୟ କ୍ରୋଧ ସ୍ଥିତ ଧୀର ମୁନି ଉଚ୍ୟତେ। ସେଇଭଳି ସ୍ଥିତ ଧୀ ସିଏ ହଉଛି ମୁନି। ତାର ବିଶେଷଣ କଣ ରହିଲା? କଣ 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 ତାଙ୍କର ଗୁଣ ରହିଲା? ବୀତକୁ ସବୁଆଡେ ଲଗେଇବେ, ତିନିଟା ଜାଗାରେ ଲଗେଇବେ। ବୀତ ରାଗ, ବୀତ ଭୟ, ବୀତ କ୍ରୋଧ, ସେ ଯାଇକି ସ୍ଥିତ ଧୀ ହବ। ଭଗବାନଙ୍କର ଜଣେ ଭକ୍ତ ହବା, ଭଗବାନ ଯୋଉ ପ୍ରବଚନ ଦେଇଦେଲେ ଆମେ ଗାଇ ଦଉଛେ ଲୋକଙ୍କ କତିରେ ଗାଇ ଦଉଛେ, ହଁ ଏଇଟା କରିଦେବା। ଦେଖିଲୁ ଭାଇ ଏଇ ସ୍ଥିତିକି ତୁମେ ଟିକେ ଗଲ, ଯଦି ତୁମେ ଶରଣାଗତ ନ ହବ, ଭଗବାନ କୃପା ନ କରି ଆମେ କଣ ଏଇ ସବୁ ଜିନିଷକୁ ବୁଝିବା, କଣ ଜାଣିବା? ଦୁଃଖେଷୁ ଅନଭିଜ୍ଞ ମନା। ଯେମିତି ଶ୍ରୀବାସ ପଣ୍ଡିତ କଣ କହୁଥିଲେ, ପୁଅ ମରିଗଲେ ଭଗବାନ ଚୈତନ୍ୟ ମହାପ୍ରଭୁ ଚରଣ କମଳରେ ପଡିକି ସବୁ ଭାଇମାନେ କହୁଛନ୍ତି, ପ୍ରତିଦିନ ପ୍ରଭୁ ଏହେନ ବିପଦ ପ୍ରତିଦିନ ଯେନ হয়। ଆମର ଯେତେ ପୁଅ ଅଛନ୍ତି ସବୁ ଭାଇଙ୍କର ଗୋଟେ ଗୋଟେ ପୁଅ ପ୍ରତିଦିନ ମରନ୍ତୁ, ଏଇଭଳିଆ ବିପଦ ସବୁଦିନ ଦିଅନ୍ତୁ। କିଏ ଡାକିଦବ ସଂସାର ଡାକିଲେ ଦେଖିବା କିଏ ଭକ୍ତ ଅଛି। ଭଗବାନଙ୍କର ଯୋଉମାନେ ଭକ୍ତ ସେମାନେ କେଉଁ ସ୍ଥିତିରେ ସବୁ ଥିଲେ ସେଟା ତୁମେ ଜାଣିଲେ ତାପରେ ତୁମର ତତ୍ତ୍ୱଜ୍ଞାନ ଆସିବ, ତାପରେ ତୁମେ ବିଚାର କରିପାରିବ ଯେ ପ୍ରକୃତରେ ଭଗବାନଙ୍କ ଶରଣ ନ ଗଲେ, ଯେମିତି ବ୍ରଜବାସୀ ମାନେ ଶରଣ ଯାଇଛନ୍ତି ଭଗବାନ ତାଙ୍କୁ ଅଗ୍ନିପାନ କରିଦେବେ, ଶରଣ ନ ଗଲେ କୌଣସି କାର୍ଯ୍ୟ ହେଇପାରିବ ହିଁ ନା।
ଆଉ ଜୀବ ଶରଣ ଯିବାଟା ସହଜ। ସେଥିପାଇଁ ଭଗବାନ ଆସିଥିଲେ କେବଳ। ଚୈତନ୍ୟ ମହାପ୍ରଭୁ କାହିଁକି ଆସିଲେ? ଗୋଟେ ଶିଖେଇବା ପାଇଁ ଗୋଟେ ଜିନିଷ। ଗୀତାରେ କହିଦେଇ ଚାଲିଗଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। କି ସେଇ ଶରଣಂ ବ୍ରଜ ସେଇଥିପାଇଁ କେବଳ ଆଇଲେ। ବହୁତ ଲୋକ ଧର୍ମ ଛାଡିକି ତାଙ୍କର ସବୁ ରହିଛନ୍ତି କୋଉ ବଣ ଜଙ୍ଗଲ ଭିତରେ। ତାଙ୍କର ସେ ଶରଣಂ ବ୍ରଜ ଯୋଉ କହିଦେଲେ, ମୋର ଶରଣ ଆସ, ସେଇଟା ସେଥିପାଇଁ ସେ ଆସିଲେ। ମୋର ଶରଣ ଗୋଟେ ଯିବ କଣ ଯିବ? ଯାହାର ବୁଦ୍ଧି ବଳ ଜ୍ଞାନ ବିବେକ ସବୁ ହଉଛି ସୀମିତ, ସିଏ କଣ ତା ବୁଦ୍ଧି ଉପରକୁ ଯିବ ଯେ ମୁଁ ହଉଛି ଭଗବାନ, ମୋ ପାଖରେ ଶରଣ ଚାଲିଯିବ? ଆଉ ପୁଣି ଶରଣ ଯିବାଟା କଳିଯୁଗ ଲୋକ ପାଇଁ କେତେ ବଡ କଷ୍ଟ। ଯୋଉମାନଙ୍କର ଅହମିକା ହଉଛି ସବୁଠୁ ବଡ ସମ୍ପତ୍ତି, ଏ ଲୋକ କଣ ଶରଣ ଯିବେ? ସେଥିପାଇଁ ଭକ୍ତମାନେ ଠାକୁର କଣ ଲେଖିଲେ? ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଜୀବେ ଦୟା କରି, ସ୍ୱପାର୍ଷଦ ସ୍ୱୀୟ ଧାମ ସ୍ୱ ଅବତରି, ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ, ଶିଖାଏ ଶରଣାଗତି ଭକତେର ପ୍ରାଣ। କେବଳ ଶରଣାଗତିଟା ଶିଖିବା ପାଇଁ ସେ ଆସିଥିଲେ, ଆଉ କିଛି ନାହିଁ। ଭଗବାନଙ୍କର କେମିତି ଶରଣ ଯିବାକୁ ପଡିବ, ସେଥିପାଇଁ ପ୍ରଥମରୁ ହାତ ଟେକିଛନ୍ତି। ପ୍ରଥମରୁ ମହାପ୍ରଭୁ ଆସିଛନ୍ତି। ମହାପ୍ରଭୁ କେବଳ ଗୌରାଙ୍ଗ ମହାପ୍ରଭୁ ହାତ ଟେକା ମାନେ ଗୌରାଙ୍ଗ ମହାପ୍ରଭୁ, ଆଉ କିଏ ହାତ ଟେକିବା କୌଣସି ଭଗବାନ କେବେ ହାତ ଟେକା ଟେକି କରୁନାହାନ୍ତି। ଚୋର ହାତ ଟେକେ, ହାତଟା କିଏ ଟେକେ? ଦୋଷୀଟା ହାତ ଟେକନ୍ତି ନା। ଆଉ ଏତେ ବନ୍ଧୁକ ତାକୁ ମାରିଦେଲେ, ଏଇ ଯୋଉ ସବୁ ନାଟକରେ ଆଗରୁ ସବୁ ଦେଖାନି ଫିଲ୍ମ ନା କଣ ନାଟକ, ତାକୁ ବନ୍ଧୁକ ଦେଖେଇବ, ସେ ହାତ ଟେକିଦବ, ତାମାନେ କଣ? ମୁଁ ତୋର ଶରଣ ଚାଲିଗଲି। ଯାକୁ ଯିଏ ମାରିବାକୁ ଯାଇଥିବ ସେ ହାତ ଟେକିବ। କିନ୍ତୁ ଭଗବାନ ଆସି କଳିଯୁଗରେ ହାତ ଟେକିଲେ, ଶିଖେଇଲେ ଶରଣ ଶରଣ। ପ୍ରଥମେ ସେଥିପାଇଁ ଯୋଉଠି ହାତ ଟେକି ଦିଅ ମାନେ ଲୋକ କହିଲେ ଇଏ ଚୈତନ୍ୟ ମହାପ୍ରଭୁ, ଚୈତନ୍ୟ ଦେବ, ଇଏ ଚୈତନ୍ୟ ମହାପ୍ରଭୁ। ଶରଣ ପୁରା କେମିତି ମୁଁ ଭଗବାନଙ୍କର ଶରଣ ଯାଇଛି, କେମିତି ସେ ନିଜେ ଭଗବାନ ହିଁ ଶିଖେଇଲେ କେମିତି ଭଗବାନଙ୍କର ଶରଣ ଯିବାକୁ ପଡିବ। ବୀତ ରାଗ, ବୀତ ଭୟ, ବୀତ କ୍ରୋଧ, ସ୍ଥିତ ଧୀର ମୁନି ଉଚ୍ୟତେ। ଏମାନେ ସ୍ଥିତଧୀ, ତାଙ୍କୁ ମୁନି କୁହାଯାଏ। ବୀତ ରାଗ, ରାଗ ମାନେ କଣ? ଆସକ୍ତି, ଆସକ୍ତିରୁ ମୁକ୍ତ ହେଇଥିବ। କେତେ ଗୋଟେ ମୁନିର ଡେଫିନେସନ, ସ୍ଥିତଧୀ ଲୋକର ଡେଫିନେସନ ଏଇ ଗୋଟେ ଶ୍ଲୋକରେ କେତେଟା ରହିଲା?
ତିନିଟା।
ନାଇଁ, ତିନିଟା କେମିତି ରହିଲା? ଉପରେ କଣ ରହିଲା? ଦୁଃଖେଷୁ ଅନୁବିଘ୍ନ, ପାଞ୍ଚଟା ରହିଲା। ଗୀତା ପଢିଲେ କଣ ପ୍ରତି ଶବ୍ଦକୁ ଦେଖିବାକୁ ପଡିବ ତୁମର। ଗୋଟେ ଲକ୍ଷଣର କଣ, ଗୋଟେ ମୁନିର ଲକ୍ଷଣ କେତେଟା ରହିଲା? ଦୁଃଖେଷୁ, ଦୁଃଖରେ ଉଦ୍ବିଗ୍ନ ହବନି, ସୁଖରେ ତା ସ୍ପୃହା ଆସିବନି, ଉତ୍ଫୁଲ୍ଲିତ ହବନି, ଦୁଇ। ତାପରେ ଏଥିରେ ରହିଲା ତିନି। କଣ କଣ ରହିଲା? ବୀତ ରାଗ, ଆସକ୍ତି ରଖିବ ନାହିଁ। ବୀତ ଭୟ, ଭବିଷ୍ୟତ ପାଇଁ ଚିନ୍ତା କରିବ ନାହିଁ। ବୀତ କ୍ରୋଧ, କୌଣସି ପ୍ରତିକୂଳ ଅବସ୍ଥା ଆସି ପହଞ୍ଚିଲେ ସେ କ୍ରୋଧ କରିବ ନାହିଁ। ସେ ସ୍ଥିତ ଧୀ, ସେ ହଉଛି ମୁନି। ଭଗବାନ କହିଲେ ଏହି ଲୋକମାନେ ହିଁ କେବଳ ଆତ୍ମ ପରମାତ୍ମ ତତ୍ତ୍ୱ ଜ୍ଞାତ ହେଇପାରିବେ, ଏମାନେ ଭଜନ କରିପାରିବେ। ଭଗବାନ କଣ ବଡ ବଡ ସବୁ ଗୀତାରେ ଯୋଉ ଶ୍ଲୋକ ସବୁ ଭଗବାନ ଆଜି କହିଛନ୍ତି, ସେଥିପାଇଁ ଉନ୍ମୁକ୍ତ ହୃଦୟରେ ସବୁ ଲୋକ ଯିଏ ଗୀତା ପଢନ୍ତି ସେ ଆଗେ ଗୀତାକୁ ମାନନ କରେ। ଗୀତା ଆଜ୍ଞା, ହଁ ଗୀତା ଠିକ। କେହି ଗୀତାର ଗୋଟେ ଶ୍ଲୋକ, କାରଣ ସମସ୍ତେ ଜାଣି ଦଉଛନ୍ତି କିନ୍ତୁ କରିପାରିବେନି। ଏତେ ବଡ ଜ୍ଞାନ ଗୀତାରେ କହିଦେଇଛନ୍ତି, ତାକୁ କେହି ପ୍ରବେଶ କରିପାରିବେ? ଆଉ ଭଗବାନ ତାଙ୍କ ଷ୍ଟାଣ୍ଡାର୍ଡ ପ୍ରବଚନ ଦେଇଛନ୍ତି ନା। ଜୀବ ଯେତେବେଳେ ଏଇ ଜିନିଷଟା ନ ଜାଣିବ, ଭଗବାନଙ୍କର ଶରଣ ସେ ନ ଯିବ, ତା ଦ୍ୱାରା କୌଣସି କାର୍ଯ୍ୟ ହେଇପାରିବନି। ସେ ଭଗବାନଙ୍କୁ ନିଜର ନ କରିପାରିଲେ ତା ଜୀବନର କୌଣସି ପ୍ରକାର ସମସ୍ୟା ସେ ସମାଧାନ କରିପାରିବନି। ଏତେ ଶାସ୍ତ୍ର ସ୍ୱାଧ୍ୟାୟ କରିବା, ଏତେ ପ୍ରବଚନ କରିବା, ଏତେ ଲୋକଙ୍କୁ ଶିଖେଇବା, ଆମେ ସବୁ ଯାହା କରୁଛେ ଗୋଟିଏ ଜିନିଷ ପାଇଁ, କେବଳ ଗୋଟିଏ ଜିନିଷ ପାଇଁ, କୃଷ୍ଣ ମୋର ପ୍ରଭୁ ତ୍ରାତା ଜୀବେର হয় ଜ୍ଞାନ। କୃଷ୍ଣ ମୋର ପ୍ରଭୁ, ସିଏ ମୋର ରକ୍ଷକ। ଏ ତୁମର ଏତିକି ନ ଆସିପାରିଲା, ତାହେଲେ ତୁମର ସମସ୍ତ ଶାସ୍ତ୍ର ସ୍ୱାଧ୍ୟାୟ ସବୁଗୁଡା କଣ ହେଲା? ଖାଲି ଏଇ ଯୋଉ ଭାରବାହୀ ପଶୁ ଯେମିତି ବୋହେ, ବହୁତ ଓଜନ ବୋହୁଛି। ସେ ଚୈତନ୍ୟ ମହାପ୍ରଭୁ କହିଲେ ନା, ଯେ ଭକ୍ତି ମର୍ମଟାକୁ ନ ବୁଝି ପାରିଲା ସେ ହଉଛି କଣ, ଗୋଟେ ଗ୍ରନ୍ଥର ଦି ତିନି ପ୍ରକାର ନାଁ, ଗ୍ରନ୍ଥ କୀଟ। ଗୋଟେ ଶବ୍ଦ ଅଛି ବୈଷ୍ଣବ ପରିଭାଷା, ଗ୍ରନ୍ଥ କୀଟ। ଗ୍ରନ୍ଥ କୀଟ ମାନେ କଣ? ସେଇ ଗ୍ରନ୍ଥରେ ଲଉଛନ୍ତି, ସେଇ ଗ୍ରନ୍ଥରେ ଖାଇ ଦଉଛନ୍ତି। ଯୋଉ ପୋକ ଗୁଡା ଦେଖ ନା, ଗ୍ରନ୍ଥ କୀଟ। ଅନ୍ୟ ବୈଷ୍ଣବ ପରିଭାଷାରେ ଗ୍ରନ୍ଥ କୀଟ କାହାକୁ କହନ୍ତି? ସେ ଖାଲି ଜ୍ଞାନ ପାଇଁ ଗୋଟେ ଖାଲି ବହି ଧରି ବସି ପଢିବେ, ଖାଲି ପଢିବେ। କାହିଁ ପଢିବେ? ମୁଁ ଜାଣିବି କଣ ଏଇଠି ଅଛି, ଏଠି କଣ ଅଛି, କଣ ଅଛି।
ଜ୍ଞାନ ଲାଭ ପାଇଁ ଗ୍ରନ୍ଥ କୀଟ। ମହାପ୍ରଭୁ କହିଲେ ସେ ଯୋଉ ଗର୍ଦ୍ଦଭର ମତ, ସେ ଖାଲି ଭାର ବୋହୁଛି, ଭକ୍ତିର ଅର୍ଥଟାକୁ ବୁଝୁନି, ସେ କେବଳ ଶାସ୍ତ୍ର ବହି, ଶାସ୍ତ୍ରଟାକୁ ବୋଝ କରି ବୋହୁଛି ତା ମୁଣ୍ଡରେ। ବହୁତ ଜାଣିଛି, ବହୁତ ଶାସ୍ତ୍ର ମୁଣ୍ଡ ବୁଝୁଛି, ତା ଅନ୍ତର ଭିତରେ ଗୋଟେ ମମତା ନାହିଁ, ଭକ୍ତି ନାହିଁ, ସ୍ନେହ ନାହିଁ। ଏ ସବୁର ଲକ୍ଷ୍ୟ ଜିନିଷ, ସବୁ ଜିନିଷ ଜାଣିବାର ଶେଷ ଲକ୍ଷ୍ୟ ହେଲା ଭଗବାନଙ୍କର ଶରଣାଗତ, ଶରଣ, ସର୍ବଧର୍ମାନ ପରିତ୍ୟାଜ୍ୟ। ତୁମେ ସବୁ କିଛି କରୁଛ, ଯଦି ସେ ଷ୍ଟେଜରେ ନ ଯାଇପାରିଲ, ଯେତେବେଳେ ସର୍ବଧର୍ମାନ ପରିତ୍ୟାଜ୍ୟ, ତାହେଲେ ତୁମର ଜ୍ଞାନ କଣ ରହିଲା ସେଠି? ଯେତେବେଳେ ସର୍ବଧର୍ମାନ ଭଗବାନ କହିଲେ, ତାହେଲେ ତୁମର ସେଠି ଜ୍ଞାନ ଧାମ କଣ ରହିବ? କିଛି ଆଉ ସବୁ ଛାଡ଼ିଦେଲ ବା, ସବୁ ଶରଣାଗତ ହେଇଗଲା। ସେ ଚୈତନ୍ୟ ମହାପ୍ରଭୁ କଣ ଲେଖିଲେ? ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ, ସେ କୃଷ୍ଣ ଗୀତାର ପ୍ରବଚନ ଦେଲେ, କେତେ କେତେ ଉପଦେଶ ଦେଲେ। ଚୈତନ୍ୟ ମହାପ୍ରଭୁ ଆସିଥିଲେ, କଣ ଲେଖିଲେ? କିଛି ଲେଖିଲେ। ଭଗବାନ କଣ ଚୈତନ୍ୟ ମହାପ୍ରଭୁ ଚାହିଁଥିଲେ ପ୍ରବଚନ ଦେଇପାରିନଥାନ୍ତେ? ଏତେ ଲୋକମାନଙ୍କୁ କେତେ କଥା ଯୁକ୍ତି କରିକି କିଛି ଉପଦେଶ ଦେଇନାହାନ୍ତି, କେବଳ ସେ ଶିଖେଇଲେ ବା ସର୍ବଧର୍ମ ନା ସବୁ ଛାଡ଼ି ଦେଇ ଯାଉ କଣ। ସେଥିପାଇଁ ଯେତେବେଳେ ବଲ୍ଲଭାଚାର୍ଯ୍ୟ କହିଲେ ନା ମୁଁ କୃଷ୍ଣ ନାମର ବହୁ ଅର୍ଥ କରିଛି, ସେ କହିଲେ ନା ମୁଁ କୃଷ୍ଣ ନାମର ମୁଁ ବହୁ ଅର୍ଥ ଆମେ ନାହିଁ ଜାଣି, ଶ୍ୟାମ ସୁନ୍ଦର ଯଶୋଦାନନ୍ଦ ନେଇ ମାତ୍ର ମାନେ ମୁଁ କୃଷ୍ଣ ନାମ ମାନେ ମୁଁ ଜାଣିଛି ଶ୍ୟାମ ସୁନ୍ଦର ଯଶୋଦାନନ୍ଦ, ମତେ ଡିଷ୍ଟର୍ବ କରେନି, ମୁଁ ବହୁତ କିଛି ଜାଣିବା ମୋର ଆବଶ୍ୟକ ନାହିଁ। ଏ ଲୋକମାନଙ୍କୁ ଏତେ ବୁଝେଇବାକୁ ପଡୁଛି କାହିଁକି? ଏମାନଙ୍କ ଅନ୍ତର ଭିତରେ ବହୁତ କୂଟ, କାପଟ୍ୟ, ସନ୍ଦେହ, ସମ୍ବନ୍ଧ ଜ୍ଞାନ ନାହିଁ। ଏମାନେ ଏଥିପାଇଁ ଏମାନଙ୍କୁ ବିଭିନ୍ନ ପ୍ରକାର କଥା କହି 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 ତାଙ୍କର ଗୋଟେ ସ୍ୱରୂପ ଅବସ୍ଥାକୁ ଜାଗ୍ରତ କରିବାକୁ ପଡୁଛି। କିନ୍ତୁ କିଛି ଆବଶ୍ୟକ ନାହିଁ। ଭଗବାନ ଚୈତନ୍ୟ ମହାପ୍ରଭୁ କିଛି କରିନାହାନ୍ତି, କେବଳ 8ଟି ଶ୍ଲୋକ କରିଛନ୍ତି ବାସ୍। ଶେଷରେ ସେ 8ଟି ଶ୍ଲୋକ ଆସ୍ୱାଦନ କରୁଥିଲେ ନା, ଆଉ କିଛି କରିନାହାନ୍ତି। ସବୁ ଶାସ୍ତ୍ର ଜ୍ଞାନ ସବୁର ଅନ୍ତିମ ଜିନିଷ ହେଲା ଭଗବାନଙ୍କର ଶରଣ ଯିବା। ସେ ସର୍ବଧର୍ମାନ ପରିତ୍ୟାଜ୍ୟ, ଯେମିତି ବ୍ରଜବାସୀ ମାନେ ସବୁ ଛାଡ଼ି ଦେଇକି ଭଗବାନଙ୍କ ଶରଣ ଯାଉଥିଲେ। ଯଦି ଆମର ଶରଣାଗତିଟା ବଢୁଛି କି ନାହିଁ ଭଗବାନଙ୍କ ଉପରେ ଦୃଢ ବିଶ୍ୱାସ, ଶରଣାଗତି ତୁମର ଏଇଟା ତୁମର ଭବିଷ୍ୟତ ପାଇଁ ଭୟ ଲାଗୁଛି ମାନେ ତୁମର ଶରଣାଗତି କମ ଅଛି। ଆଉ ତୁମର ଯେତିକି, ତୁମେ ଯେତିକି ଶରଣ ଯିବ, ଶରଣାଗତିଟା ତୁମର ଯେତିକି ଦୃଢତା ହବ, ସେତିକି ତୁମକୁ ସୁରକ୍ଷା ଲାଗିବ। ତୁମକୁ ଭୟ ଲାଗୁଛି ମାନେ କଣ? ତୁମର ଶରଣାଗତି କମ ଅଛି। କଣ ହବ, କଣ ନାହିଁ, ଆଜି ଇସ୍କନ ଭାଙ୍ଗିଗଲେ କଣ ହବ? ଜଣେ ଜଣଙ୍କୁ ପ୍ରଶ୍ନ ପଚାରା ଆବଶ୍ୟକ। ଆଜି ଇସ୍କନ, ଆଜି ସୋସାଇଟିଟା ଅଛି, ମନେକର ଆଜି ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା, ଆଜି କହିଦେବ ତୁମେ ଚାପଡ଼ି ଯିବ, ତୁମେ କୋଉ ମନ୍ଦିର ରହିପାରିବ, ଏ ମନ୍ଦିର ତାହେଲେ କଣ କରିବା? ତେଣୁ କଣ କରିବି? ତା ମୁଣ୍ଡକୁ କାମ କରେ, କଣ କରିବି? ମୁଁ ଘର ଛାଡ଼ିକି ପଳେଇ ଆସିଲି ସିନା, ତାହେଲେ କୁଆଡ଼େ ଯିବି? ତାର କଣ ତ କଣ ଲାଗିବ? ଭୟ ଲାଗିବ ନା ନାଇଁ? କୁଆଡ଼େ ଯିବି ମୁଁ? ପଳଉଛନ୍ତି ନା ଲୋକ, ଆଉ କଣ ଗୋଟେ ମନ୍ଦିର ନ ଚଳି ପାରିଲେ ଆଉ ଏଠି ଚଳିବନି, ଚାଲ ଆଉ ଚଳିପାରିବ। ସେ ରାସ୍ତା କଡ଼ରେ ଶୋଇକି ଭଗବାନଙ୍କୁ ଡାକି ପାରିବା, ବା ଯୋଉଠି ରହିକି କୌଣସି ମୁଁ ଗାଁ ଗହଳି ଯୋଉଠି ରହିକି ଭଗବାନଙ୍କୁ ଭଜନ କରିପାରିବି, ଏଇ ମନୋବୃତ୍ତି ନାଇଁ। କାହିଁକି ନା ଶରଣାଗତିଟା କମ ଅଛି। ଯାହାର ଶରଣାଗତି ଅଛି ତାର କଣ, ଯଦି ଆଜି ଭଗବାନ ଏଟାକୁ ବନ୍ଦ କରିଦିଅନ୍ତି, ମତେ କୋଉଠି ହେଲେ ଭଗବାନ ଦେଖିବା ସେଦିନ ଆସୁ। ପାଣ୍ଡବମାନେ ଆଗରୁ ଯଦି ମାନେ ଆଗରୁ ଯଦି ପ୍ରସ୍ତୁତ ହବାକୁ ଥାନ୍ତା, ତାହେଲେ ସେ ଦ୍ରୌପଦୀ ବସ୍ତ୍ରହରଣ ଦିନ ଯୁଦ୍ଧ ଇଏ କରିଦେଇଥାନ୍ତେ। ଗୋଟେ ଓଡ଼ିଆରେ ନାଇଁ, ନଈ ନ ଦେଖୁଣୁ ଲଙ୍ଗଳା, ଓ ମା ମାନେ ସବୁ କୁହନ୍ତି ନଈ ନ ଦେଖୁଣୁ ଲଙ୍ଗଳା। କିନ୍ତୁ ନଈଟା ଆସୁ, ପାଣିଟା ମାପିବୁ, ତାପରେ ତାର ଲୁଗାପତ୍ର ଖୋଲିବୁ, ଆଣ୍ଠି ପାଣି କି କଣ। ତ ନଈ ନ ଦେଖି ତାର ଦୌଡୁଛି। ବର୍ତ୍ତମାନ ଆମର ବର୍ତ୍ତମାନ ଭକ୍ତମାନଙ୍କର ବୁଦ୍ଧି ହଉଛି ଏଇଆ, ଏଇଟା ତ ହେଇଯିବ, ଏଇଟା ହେଇଯିବ, ଆଉ ଏଇଟା ହବ, ତା ହବ। ଆଉ ସେ ସମୟଟା ଆସୁ। ପାଣ୍ଡବମାନଙ୍କୁ ତୁମେ ଦେଖ ଜୀବନରେ କେତେ ବର୍ଷ ବଣରେ ଅପେକ୍ଷା କଲେ? 12 ବର୍ଷ କେବଳ ସମୟଟାକୁ ଅପେକ୍ଷା କରୁଥିଲେ। 18 ଦିନ ପାଇଁ କେବଳ 12 ବର୍ଷ ଅପେକ୍ଷା କଲେ। ସେ ତାଙ୍କୁ 18 ଦିନର ସମୟ ଦରକାର ଥିଲା, ଅପେକ୍ଷା କଲେ 12 ବର୍ଷ ଅପେକ୍ଷା କଲେ କେବଳ 18 ଦିନ ପାଇଁ। ତୁମେ 18 ଦିନ ପାଇଁ 12 ବର୍ଷ ଅପେକ୍ଷା କରିବ? ଚାଲ ଯିବା ଆଗେ ମାଡ଼ପିଟି କରିବା, ଚାଲ ନ ପଳେଇବା। ଆଚ୍ଛା, ପାଣ୍ଡବମାନଙ୍କ ମାଡ଼ପିଟି କରିବା କଣ ଆବଶ୍ୟକ ଥିଲା? ତା ଅଲଗା କୋଉ ରାଜ୍ୟକୁ ଯାଇଥିଲେ ଚଳିପାରିନଥାନ୍ତେ କି? ସେ ହସ୍ତିନାପୁର ନ ରହିଥିଲେ ଅଲଗା ଯୁଆଡେ ଯାଇଥାନ୍ତେ, ସେ ସେଇଠି ବଣଟାକୁ ବି ସେ ରାଜ୍ୟ କରିଦେବେ। କଣ ନାହିଁ ପାଞ୍ଚ ଭାଇଙ୍କ ପାଖରେ, କଣ ନାହିଁ? କିନ୍ତୁ ସେ 18 ଦିନ ଚାହୁଁଥିଲେ, 18 ଦିନ ପାଇଁ ସେ 12 ବର୍ଷ ଘୁରିଲେ, ସମୟଟାକୁ ସେ ଅପେକ୍ଷା କରିଦେଲେ। ଏତେ ତର୍ତ ସେ ଶରଣାଗତି ଥିଲେ। ଏତେ ହଡ଼ବଡ଼ ହେଇଗଲେ ଭକ୍ତି ଚଳିବନି, ଭକ୍ତି ଯୋଗରେ ହଡ଼ବଡ଼ ହେଇଗଲେ ଚଳିବନି। ତ ବହୁତ ଯାହା କୁହନ୍ତି ଲୋଡ ଗାଡି, ଲୋଡ ଗାଡି ଦେଖିଛ ନା ନାଇଁ? ଗାଡି ଲୋଡ ହେଇଯିବ, ଲୋଡ ହେଇଗଲେ କଣ ହବ? ସେ ଆଉ ଡେଇଁବନି, ସେ ଦାବିକି ଯିବ ସବୁବେଳେ। ଗାଡିଟା ଦାବିକି ଯିବ, ଲୋଡ ହେଇଗଲା ଗାଡିଟା, ଆଉ ସେ ଆଉ ଡେଇଁବନି। ଆଉ କମ ଗାଡି ସେ ଖାଲି ଆଗ ଟେକି ତ ପଛ ଟେକିବ, ଆଗ ଯିବ ପଛ ଟେକିବ। ଏ ସେଇଭଳିଆ ଶରଣାଗତି ତୁମର କମ ହେଲେ ଖାଲି ଏଇଭଳିଆ ମୁଣ୍ଡ ହବ। ଟିକେ କଥା ଶୁଣିଲେ ମାନେ ହଡ଼ବଡ଼ିଆ ହେଇକି। ଏ ସେଇ ମୁଁ ବ୍ରହ୍ମଚାରୀ କ୍ଲାସରେ କହୁଥିଲି, ସାଧୁମାନଙ୍କ ଜୀବନ ଗୁଡା ଏଇଭଳିଆ। ଯେମିତି ବାଘ ଯାଉଛି କୋଉଠି? ବଣ ଭିତରେ। ବାଘ ବଣ ଭିତରେ ଯାଉଛି, ଗଛ ଉପରେ ବସିଛି କିଏ? ଚଢେଇ। ଚଢେଇ ଦେଖିନ? ସିଏ କାଁ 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 ହେଇକି ବାଘକୁ ଦେଖିକି, ତୋର କଣ ଅସୁବିଧା ହଉଛି? ବାଘ କଣ ଚଢେଇ ଖାଇପାରିବ କି? ଚଢେଇ ତାର ହୋ ହାଲା କରିକି କହେ ବାଘ ଆଇଲା, ବାଘ ଆଇଲା, ତୁ ସିଏ କାହିଁ ଡରୁଛି? ଆରେ ତୋତେ ବାଘ ଖାଇପାରିବନି, ତୁ ଚାହିଁଲେ ଫଟନ ଉଡ଼ିକି ପଳେଇବୁ। ବାଘକୁ ଦେଖି ଚଢେଇ ତାର ତା ମୁଣ୍ଡ ଖରାପ ହେଇଗଲା, ତୋତେ ତୋର ସେ କିଛି କରିବେନି। ଆଉ ଗୋଟେ ବାଘ କଣ କରିବ? ବାଘ ଆସୁଛି ଦେଖିବ, ଆଉ ଗୋଟେ ବାଘ କଣ କରିବ? ସେ ଅନେଇବ, ଦେଖିବ ଏଇଟା ପୁରୁଣା ବାଘ କି ନୂଆ ବାଘ, ଏଇଟା ପାରିବ କି ନାହିଁ। ଦେଖିବ ଯଦି ପାରିବାର ଅଛି ସେ ଠିଆ ହବ, ଠିଆ ହେଇକି ତାର ନିଶକୁ ମୋଡ଼ିବ, ମୋଡ଼ିଲେ ସେ ଟାଣିଦବ, ଆରେ ମତେ ଅନେଇଲାଣି ରେ। ସେ ଯଦି ନ ପାରିବାର ଅଛି ତାର ଚୁପକିନି ପଳେଇବ, ସେ ହଡ଼ବଡ଼ ହବନି। ଏଇ ତୁମେ ଚଢେଇ ଭଳିଆ ହେଲେ କାମ ହବନି। ତୁମର ବାଘ କିଛି କ୍ଷତି କରିବନି, କିନ୍ତୁ ଚି ଚା ହେଇକି ତାର ଉଡି ଖାଲି ବାଘ ପଛରେ ୟା ପଛରେ ତା ପଛରେ ଦୌଡ଼ିବା। ସାଧୁମାନଙ୍କ ଜୀବନ, ଯୋଉମାନଙ୍କ ଶରଣାଗତ କମ ଥାଏ, ତାଙ୍କ ଜୀବନଟା ହଉଛି ଏଇଭଳିଆ। କଣ ହବ କଣ ଦେଖିବ, କାଲି ଆସିବ ସମୟ, ପ୍ରତିକୂଳ ଆସିବନି ବୋଲି କିଛି ମାନେ ନାହିଁ। ତୁମେ ଜୀବନରେ ବାବାଜୀ ହେଇକି ତୁମେ ଭାବନି ଇସ୍କନ, ଆମ ଇସ୍କନ ପଳେଇ ଆସିଛୁ, ଆମ ପାଇଁ ସବୁ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ଅଛି ବ୍ୟବସ୍ଥା, କିନ୍ତୁ ତୁମ ନିଜେ ଅଡୁଆରେ ତୁମେ ପଡିଯିବ। ତୁମର କର୍ମଫଳ ଅଛି ନା ନାହିଁ? ତୁମର ସ୍ୱଭାବ ଅଛି ନା ନାହିଁ? ତୁମେ ଶରଣାଗତି ନହେଲେ ବି ତୁମର ସେ ପ୍ରାରବ୍ଧଟା ରହିଲା ନା, ଯୋଉଦିନ ହେଲେ ପ୍ରୋବ୍ଲେମ ଆସିକି ପହଞ୍ଚିବ। ଶରୀର ପାଇଛ ମାନେ ପ୍ରୋବ୍ଲେମ କିଛି ପହଞ୍ଚିବ। ଯାହା କରିବାର ଅଛି ଭଗବାନଙ୍କ ଶରଣ ଯାଇକି ଭଗବାନଙ୍କ ସେବା କରିକି ନାମ କରିକି ତୁମେ କାଟିପାରିବ। ଜୀବନ ଆସିବ, ତୁମେ ଯେଉଁଦିନ ଆସୁଛି ସେଇଦିନକୁ ଅପେକ୍ଷା କର, ଆଗରୁ କିଛି ଚିନ୍ତା କରନି। କାଲି କଣ ହବ ଦେଖିବା, କାଲି ସମୟଟା ଆସୁ, କାଲି କଣ ଦେଖିବା। ଆଜିଠୁ କାହିଁକି ତୁମେ ଚିନ୍ତା କରୁଛ? ଆଜିଠୁ ଚିନ୍ତା କରିକି ଯାଉଛ, କାଲି ଆସୁ, କାଲି ଦିନଟା ଆସିକି ପହଞ୍ଚୁ, ଦେଖିବା କଣ ହବ। କାଲି ହଉ ହଉ ତୁମେ ରାବଣ ସ୍ୱର୍ଗକୁ ସିଡି ବାନ୍ଧିବ ବୋଲି ଯୋଜନା କରୁ କରୁ ରାବଣ ରାମଙ୍କ ବାଣରେ ମଲା। ଯୋଜନାଟା ରହିଛି, ଯୋଜନା ରହିଲେ କଣ ଲାଭ ଅଛି? ଜୀବନରେ ଏମିତି ହଡ଼ବଡ଼ ହେଲେ ଚଳିବନି, ପୁରା ଗମ୍ଭୀର ହେବାକୁ ପଡିବ। ଯୋଉ ଗୋଟେ ହଁ ପ୍ରତିକୂଳ ଆସିବନି କିଛି ମାନେ ନାହିଁ, ପ୍ରତିକୂଳ ଆସିବ ହିଁ ଆସିବ। ଆଚାର୍ଯ୍ୟମାନଙ୍କ ପାଇଁ ପ୍ରତିକୂଳ ଜଗତରେ ଆସିବ, ତୁମେ କଣ କେଉଁ ଭଜନ କରିବା ବୋଲେ ଆସିବ ଏସବୁ ଆସ ଆସ, ଯୋଉଦିନ ଆସିବ ଦେଖିବା ତା ପରଦିନ କଣ ହବ। ଆଗରୁ ମୁଁ ନୟନ ଦେଖି ଲଙ୍ଗଳା ମୋର ସେ ଧନ୍ଦା ମୁଣ୍ଡ ପୁରେଇବା କିଛି ଆବଶ୍ୟକ ନାହିଁ, ଦେଖିବା ଯାହା ହବ ହବ। ଆଉ କଣ ତୁମର ଶରଣାଗତିଟା ଯଦି ନ ରହିବ ତାହେଲେ ତୁମର ସବୁବେଳେ ଭୟ ଭାବନାଟା ରହିବ। ଏ ଯୋଉ ଭଗବାନ ଯୋଉ ଗୀତାରେ କହିଲେ ବୀତ ରାଗ, ବୀତ ରାଗ, ବୀତ ଭୟ, ବୀତ କ୍ରୋଧ ସ୍ଥିତ ଧୀର ମୁନି ଉଚ୍ୟତେ। କେମିତି ତୁମେ ସାଧୁ ହବ? ଭଗବାନ ଯୋଉ ଗୀତାରେ କହୁଛନ୍ତି ଗୋଟେ ଗୋଟେ ଶ୍ଲୋକ ଗୋଟେ ଜୀବ ଯଦି ଚାହିଁବ ଖାଲି ବିଚାର କରିବ, ସେଟା ପଢିବ, ସେ ପାଗଳା ହେଇଯିବ। କେମିତି ଜୀବନରେ ଏଇଟା କେମିତି ପାଇବ ତୁମେ? ଶରଣାଗତି ନହେଲେ ସେ ଲେଖିଲେ ନା, ଶରଣାଗତି ଅକିଞ୍ଚନ, ଶରଣାଗତ ଅକିଞ୍ଚନର ଏଇତ ଲକ୍ଷଣ, ତାର ମଧ୍ୟ ପ୍ରବେଶ ଆତ୍ମସମର୍ପଣ। ଚୈତନ୍ୟ ମହାପ୍ରଭୁ ଯେ ଅକିଞ୍ଚନ, ଯେ ଶରଣାଗତ, ତାର ଲକ୍ଷଣ କଣ ପୁଣି ଜାଣିବ? ସେ ଶରଣାଗତ ହେଇଛି, ସେ ଭଗବାନଙ୍କର ଅକିଞ୍ଚନ ଭକ୍ତ ବୋଲି ଜାଣିବ କେମିତି? ତାର ମଧ୍ୟ ପ୍ରବେଶ ଆତ୍ମସମର୍ପଣ। ସେ ସବୁବେଳେ ଯାହା ଆସୁଛି ମାଲିକ କତିରେ ଜଣେଇ ଦଉଛି, ମୁଁ ତ ଏଇଆ ହେଲା ଆମର ଘଟଣା, ଯାହା କରିବେ ଆପଣ ଏଇ ଯୋଉ ବ୍ରଜବାସୀ, ଆଉ ଯାହା ଆପଣ କରିବେ କରିବେ, ମୁଁ କରିବି କଣ? ମୁଁ କାହା ସାଙ୍ଗରେ ଯୁଦ୍ଧ କରିବି? ଯାହାର ମେଲା ଘର, ମେଲା ଘର ବୁଝିପାରୁଛ ନା ନାଇଁ? ଯାହାର କବାଟ ନାହିଁ, ସେ ଚୋରକୁ ଗୋଡେଇବ ନା କୁକୁରକୁ ଗୋଡେଇବ ନା କୁଆକୁ ଗୋଡେଇବ ନା ପାରାକୁ ଗୋଡେଇବ ନା ସେ ନା ବିରାଡ଼ିକୁ ଗୋଡେଇବ, କାହାକୁ ଗୋଡେଇବ? ହଁ, ସେ କଣ କରେ? ସେ ତାର କିଛି କରେ ନା, ହାଣ୍ଡି କୁଣ୍ଡେଇ ଦେଖିଛ ନା ନାଇଁ? ଗରିବ ଲୋକ କଣ କରେ? ତାର ଯୋଉ ମେଲା ଘର, ସେ ତାର ରୋଷେଇବାସ କରିଦବ, ଖା ପି କରିଦବ, ନା ଶିକାର ବାନ୍ଧିଦେଇକି ତାର ସବୁ ଖୋଲା କରିଦବ। ଖୋଲା କରିଦେଇ କଣ କରିବ? ତାର ବିଲକୁ ପଳେଇବ। ସେ ଜାଣିଛି କୁକୁର ଆସିବ ବସିକି ଯିବ, ବିରାଡ଼ି ଆସିବ ନାଚିକି ଯିବ, ସେ ଜାଣିଛି ସବୁ। ଚୋର ଆସିବ ତାର ବୁଲିକି ଯିବ, ତାର କଣ କଥା ଟିକେ ଥିବ, ପଖାଳ ହାଣ୍ଡିଟା ଉପରେ ଥୁଆ ହେଇଥିବ। ଗୋଟେ ଲୋକର ତାର ଯେତେବେଳେ ସବୁ ଖୋଲା ମେଲା, ସେ କାହାକୁ ଜଗେଇନି, ଏ ଛାଡ଼ିଦେବ ଯାହା ହଉଛି ହଉ, କାହାକୁ କଣ ଜଗିବି?
ଆଉ ଯୋଉ ଟଙ୍କା 2 ଟଙ୍କା 5 ଟଙ୍କା ଥିବ କାନରେ ବାନ୍ଧିକି ତାର କାମକୁ ଚାଲିଲା। ପୁଣି ତାର ଆସିଲା, ଚାଉଳ ବିକିଦେଲା, ଚାଉଳ ସେ 5 ଟଙ୍କା ଦେଇଦେଲା, ଚାଉଳ ଧରିକି ଚାଲିଗଲା। ଥାଇ ଥାଇ ସିଲଭର ହାଣ୍ଡି, ଏବେ ତ ସିଲଭର ହାଣ୍ଡି ହେଇଗଲା, ଚୋର ନେଇଯିବେ। ଆଗରୁ କଣ ଥିଲା? ମାଟି ହାଣ୍ଡି, ବାସ୍ ଶେଷ। ତାକୁ କେହି ନେବେ ବି ନା। ତା ସବୁ ଖୋଲା ମେଲା, ତାକୁ ନବ କିଏ? ସେଭଳିଆ ଗୋଟେ ମଣିଷ ଯଦି ବିଚାର କରିବ, ତା ଜୀବନରେ କିଛି ସେ କରିପାରିବ? ତା ଦ୍ୱାରା କଣ କଣ ହେଇପାରିବ? ତା ଦ୍ୱାରା ନା ମନ ଇନ୍ଦ୍ରିୟ ସଂଯମ ହେଇପାରିବ, ନା କାହାକୁ ଉପକାର କରିପାରିବ, ନା ଭଗବାନ ସେ ଭଜନ କରିପାରିବ। ସେ କେବଳ ଗୋଟେ କାମ କରିପାରିବ, ସେ ସବୁ ଜିନିଷର ଚେଷ୍ଟା ତାର ଯେତିକି ସେ କରିପାରିବ। ତାପରେ ଆଉ କଣ କରିପାରିବ? ସେ ସବୁ ଟ୍ରାଏ କରିବ, ତାପରେ ସେ ଭଗବାନ ପ୍ରାର୍ଥନା କରିବ, ପ୍ରଭୁ ଯାହା କରିବ କରିବ, ମୁଁ ମୋର ସବୁ ଖୋଲା ମେଲା ଘର, ମୁଁ କୁଆଡେ କଣ କରିବି? ତୁମେ ବେଶୀ ଭଜନ କରିବ, ଗୋଟେ ରାତି ତୁମେ କହିବ ମୋ ରାତି ଅନିଦ୍ରା, ଗୋଟେ ରାତି ଅନିଦ୍ରା, ତାପରଦିନ ଡାଇରିଆ ହେଇ ପଡିଥିବ। ତୁମେ ଯାହା ଯୋଉ ଜିନିଷ କାମ କରିବ, ଅଧିକା କିଛି ଧନ୍ଦା କରିବ ମାନେ ତୁମର ଶରୀର କୋଅପରେସନ ଦଉନି, କିଛି କରିପାରିବନି ତୁମେ। ସେଥିପାଇଁ ଆମର ଯୋଉ ଏଇ ଯୋଉ ପ୍ରୋସେସଟା ଆଚାର୍ଯ୍ୟ ମାନେ ସବୁ ଦେଇଛନ୍ତି, ପ୍ରଭୁପାଦ ଯୋଉ ସବୁ ପ୍ରୋସେସ ଗୁଡା ଦେଇଛନ୍ତି, ସେମାନେ ସବୁ ଭଗବତ ପ୍ରେଷ୍ଠ ଜୀବ ନା, ଭଗବତ ପ୍ରେଷ୍ଠ ସେମାନେ। ସେ ଜାଣିଛନ୍ତି ଏମାନଙ୍କ ପାଇଁ ଏଇ ପ୍ରୋସିଜରଟା ବର୍ତ୍ତମାନ କାମ ଦବ। କାଳାନୁ ହିସାବରେ ତୁମକୁ ଚଳିବାକୁ ପଡିବ। ବର୍ତ୍ତମାନ କୋଉ ଦିନ ଆଇଲା? ଖରା ଦିନ ଆଇଲା, ତୁମେ ଗୋଟେ ଜ୍ୟାକେଟ ପିନ୍ଧିକି ବୁଲିବ, ହବନି, ଜ୍ୟାକେଟ କାଢିବାକୁ ପଡିବ। ବର୍ତ୍ତମାନ ଖାଲି ଗଞ୍ଜି ଖଣ୍ଡେ ପିନ୍ଧିବ, ନହେଲେ ଖାଲି ଦେହ ବୁଲିବ। ବର୍ତ୍ତମାନ ସମୟଟା ସୁଟ୍ କରିବନି। ଶାସ୍ତ୍ର ଯେତେବେଳେ ହେଇ ଭଗବାନ ଯେତେବେଳେ ଗୀତା କହିଥିଲେ, ଭାଗବତ, ଯାହା ସବୁ ଶାସ୍ତ୍ର ରହିଛନ୍ତି ସେ ଠିକ, କିନ୍ତୁ ଆଚାର୍ଯ୍ୟ ମାନେ ହେଲେ ଶାସ୍ତ୍ରର ପ୍ରତିମୂର୍ତ୍ତି। ଏଇ ଶାସ୍ତ୍ରର ଜିନିଷଟାକୁ ବୁଝିବା ପାଇଁ ହେଲେ ଗୋଟେ ଜୀବର ଯୋଉ ଯୋଗ୍ୟତା ଦରକାର, ସେଟା ସେ ପାଇବ କେମିତି, ସେ ତା କଲ୍ୟାଣ କେମିତି ହବ? ଆଚାର୍ଯ୍ୟ ମାନଙ୍କ କତିରେ ଭଗବତ ସେ ଜ୍ଞାନ ସବୁ ଦିଅନ୍ତି। ସେଟା ପ୍ରଭୁପାଦ ସବୁ ଦେଖୁନା, ଏମିତି ସିଷ୍ଟମ କଲେ ଯେମିତି ଲୋକ ଗୁଡାକ ନରକକୁ ଯିବେନି, କମ ସେ କମ ହରିଭଜ ଭକ୍ତି ଟିକେ ଏ ପୂର୍ଣ୍ଣ ଶରଣାଗତ ଏମାନେ ହେବେ। ପ୍ରଭୁପାଦ ସେଥିପାଇଁ ସେ ଷ୍ଟ୍ରେଟ୍ କହିଦେଲେ ତାଙ୍କ ପ୍ରବଚନରେ। ବହୁତ ପ୍ରଭୁପାଦ ବହୁତ ସରଳ କଥା କହି ନା, ବହୁତ ଗମ୍ଭୀର କଥା ବେଳେବେଳେ କହିଛନ୍ତି। ପ୍ରଭୁପାଦ କହିଲେ, ମୋଷ୍ଟଲି ଇନ୍ କଲିଯୁଗ the devotees are arti and artharthis. କଳିଯୁଗରେ ପ୍ରାୟ ସବୁ ଗୁଡାକ ଆର୍ତି ଆଉ ଅର୍ଥାର୍ଥୀ, ଜିଜ୍ଞାସୁ ବି ନାହାନ୍ତି। ଜ୍ଞାନୀ କଥା କଣ କହିବା? ଆଉ ତାପରେ ଶୁଦ୍ଧ ଭକ୍ତ, ସବୁ ଆର୍ତି ଅର୍ଥାର୍ଥୀ। ଏ ବିପଦ ପଇଲା ବେଳକୁ ଲୋକ କଣ କରେ? ଚାଲ ମନ୍ଦିର ଟିକେ ଯିବା, ଭଗବାନ ଡାକିବା। ଭଗବାନ ଡାକିଲେ ସବୁ ଦୁଃଖ, ଭଗବାନ ଡାକିଲେ ସବୁ ପ୍ରକାର ପ୍ରୋବ୍ଲେମ ପଳେଇବ। ଚାଲ, ଏଇଥିପାଇଁ ଭକ୍ତ ନା ଆଉ କଣ ନା ଭଗବାନ ସେବା କରି ଯେମିତି ପ୍ରୋବ୍ଲେମ ସରିଗଲା ସେଠି ଛୁ ଭଗବାନ ଭଗବାନଙ୍କ ରାସ୍ତାରେ, ସେ ତାଙ୍କ ରାସ୍ତାରେ। ଆର୍ତି ନହେଲେ ଅର୍ଥାର୍ଥୀ, ପଇସା ଜିଜ୍ଞାସୁ ସ୍ତରର ମିଳିବା କଷ୍ଟ। ଆଚ୍ଛା, ଜାଣିଛନ୍ତି ନା ସବୁ ଭଗବାନଙ୍କର ସେମାନେ ଶ୍ରେଷ୍ଠ ଜୀବ। ଏଇ ଲୋକମାନେ ସବୁ କଣ ପୂର୍ଣ୍ଣ ଶରଣାଗତ ଯୋଉ ସ୍ଥିତି ଗୁଡାକ ସବୁ କଣ ପ୍ରାପ୍ତ ହେବେ? ସବୁବେଳେ କଣ୍ଡିସନାଲ ଆଙ୍କର ସବୁ, ଆଙ୍କ ଜୀବନଟା ଗୋଟେ ସର୍ତ୍ତମୂଳକ। ଅଫିସରେ କାମ କଲେ ସର୍ତ୍ତମୂଳକ, ଯୁଆଡେ କାମ କରି ଦେଖୁନ ଲୋକଟା ସର୍ତ୍ତମୂଳକ ଭଲ ପାଉଛନ୍ତି ନା। ଏଇ କଣ ଏଟା କଣ କହୁଛନ୍ତି, କଣ୍ଟ୍ରାକ୍ଟ, ଆମକୁ କଣ୍ଟ୍ରାକ୍ଟ ଦେଇଦିଅନ୍ତୁ। ଯୋଉଠି ଦେଖିବ କଣ୍ଟ୍ରାକ୍ଟ, କଣ୍ଟ୍ରାକ୍ଟ ନାହିଁ, ସବୁ କଣ୍ଟ୍ରାକ୍ଟ ଭଲ ପାଉଛନ୍ତି। କାହିଁକି? ଏଟା ସର୍ତ୍ତମୂଳକ କାମ। ମତେ ଏତିକି ପଇସା ନେଇ ମତେ କାମ କରିଦେବି, ମୁଁ ଦିନମାନ ମୁଣ୍ଡ ବିକି ପାରିବି, ମୁଁ ଦିନମାନ ମତେ ମୋର ରାତିରେ ଖଟେ, ମୋର ଦିନରେ ଖଟେ, କେଉଁଟା ବର୍ତ୍ତମାନ କଣ୍ଟ୍ରାକ୍ଟ? ଗଭର୍ଣ୍ଣମେଣ୍ଟ ସବୁ କଣ୍ଟ୍ରାକ୍ଟ ଦେଇଦେଲେଣି, ଦେଖୁନ ସବୁ ସର୍ତ୍ତମୂଳକ, ସବୁ ପୁରା ସବୁ ସର୍ତ୍ତମୂଳକ। ବର୍ତ୍ତମାନ ଭଗବାନଙ୍କ ସେବାଟା ବି କଳେ ତୁମ ତ ଯୁଗଟା କାଳଟା ସେଟା ତୁମକୁ ସେଟା ଇଏ କରୁଛି, ଆଉ ସବୁ ସର୍ତ୍ତମୂଳକ। ମୁଁ ଏତେ କାହିଁ କରିବି, ମୁଁ ଏଇଟା କାହିଁ କରିବି, ଏଇଟା କାହିଁ କରିବି, ସବୁବେଳେ ତାକୁ ଆସିବ। କାରଣ ତା କାଳ ହିସାବରେ ସେ ଜୀବଟା ସୃଷ୍ଟି ହେଇଛି। ବର୍ତ୍ତମାନ କାଳ ସେଟାକୁ ଫେଭରେବଲ, କାଳ ଅନୁକୂଳ ହେଇଛି। ତୁମେ କେବଳ ୟାର ଉପରକୁ ଯାଇପାରିବ ଯେତେବେଳେ ତୁମେ ସାଧୁଗୁରୁଙ୍କ ଦ୍ୱାରା ଶାସିତ ହବ, ତାଙ୍କର ଅଣ୍ଡର ଗାଇଡାନ୍ସ ରହିବ, ଆଚାର୍ଯ୍ୟ ପରମ୍ପରାକୁ ସେବା କରିବ, ଭଗବାନଙ୍କୁ ନିଷ୍କପଟ ଯେତେବେଳେ ପ୍ରାର୍ଥନା କରିବ ତାଙ୍କ ସରଳ ମନରେ, ତାପରେ ତୁମେ ଏଗୁଡ଼ା ଯଦି ପାଇପାରିବ, ତୁମର ଗମ୍ଭୀରତା ଆସିବ ଆସିବ। ନହେଲେ କିଏ ବି କେତେ ଦିନ ଗଲା ପରେ ପୁଣି ତା ମନ ଭିତରେ ଏଇ ସତ ଭାବନାଟା ପଳେଇ ଆସିବ। ପୂର୍ଣ୍ଣ ଶରଣାଗତି ହବାଟା ସହଜ ନୁହେଁ। ମୁଁ ଭଗବାନଙ୍କର ଯେମିତି ବ୍ରଜବାସୀ ମାନେ କହୁଛନ୍ତି, ନ ଶକ୍ନୁସ୍ତୁତ ଚରଣମ ସନ୍ତ୍ୟକ୍ତମ ଅକୁତୋ ଭୟ। ଆମର ମରିବା ପାଇଁ ଭୟ ନାହିଁ, କେବଳ ମୃତ୍ୟୁବରଣ କଲେ ଆପଣଙ୍କ ଚରଣ କମଳରୁ, ତୁମର ଚରଣ କମଳରୁ ଆମେ ବଞ୍ଚିତ ହବୁ, ସେଇଥିପାଇଁ ଆମେ ଡାକୁଛୁ। ନହେଲେ ମୃତ୍ୟୁରୁ କଣ ଅଛି? ଆମେ ତ କେତେବାର ମୃତ୍ୟୁରୁ ବଞ୍ଚେଇଛନ୍ତି, ଏ ଅଘାସୁରର ମୃତ୍ୟୁରୁ ବଞ୍ଚେଇଛନ୍ତି, ଆମେ ଦେଖିଛୁ। ଏଇଟା ଆମକୁ ବଡ ନାହିଁ, ବଡ ହଉଛି ଆମେ ଏଇଥିପାଇଁ ପ୍ରାର୍ଥନା କରୁଛୁ ଯେ ଆମେ ଆପଣଙ୍କ ଚରଣ କମଳରେ ଯିବା ପାଇଁ ଚାହୁଁ। ଇତ୍ଥଂ ସ୍ୱଜନ ବୈକଲ୍ପ୍ୟಂ ନିରୀକ୍ଷ୍ୟ ଜଗଦୀଶ୍ୱର ତମଗ୍ନିମପି ତୀବ୍ରಂ ମନନ୍ତୋ ଅନନ୍ତ ଶକ୍ତି ଦୃକ୍। ପୁଣି ଶୁକଦେବ ଗୋସ୍ୱାମୀ ଏଇ ଶ୍ଲୋକ ଗୁଡ଼ିକ କେତେ ସୁନ୍ଦର ଶ୍ଲୋକ ସବୁ। ସ୍ୱାନାମ ସ୍ତାବକାନ, ଏଠି କହିଲେ ସ୍ୱଜନମ, ଇଏ ହଉଛି ଶରଣାଗତି। ଭଗବାନଙ୍କୁ ସେମାନେ ନିଜର କରିଛନ୍ତି, ଭଗବାନ ହିଁ ତାଙ୍କୁ ନିଜର କରିଛନ୍ତି। ଆଉ ଏଇଟା ତୁମର ଯୋଉ କଣ କୁହାଯାଏ, ଆମର ଯୋଉ ସୂତା ଗୁଡାକ ଯୋଉ ବସ୍ତ୍ର କେମିତି ହେଇଛି? ଗୋଟେ ସୂତା, ଏଇ ଯୋଉ ବସ୍ତ୍ର ଗୋଟେ ସୂତାଟା ଟାଣିଦିଅ, ବସ୍ତ୍ର ଗୋଟେ ସୂତାଟା ଖଣ୍ଡ ବାହାର କରିନେଇଯାଅ, ଲୁଗାରୁ ବା ଧୋତିରୁ ଗୋଟେ ସୂତାଟା ବାହାର କରିନିଅ, ବାହାର କରିନେଲେ କେତେ ଟାଣ ସେ ଗୋଟେ ସୂତାଟା ଟାଣି ବାହାର କରିନିଅ, ଖାଲି ଏମିତି କରିଦବ ସିଏ ଛିଡ଼ିଯିବ। କିନ୍ତୁ ସିଏ କଣ ହଉଛି, ଯେତେବେଳେ ପରସ୍ପର ଭିତରେ ଏପଟେ ଯାଉଛନ୍ତି ସେପଟେ ପୁଣି ଯେତେବେଳେ ବୁଣାଯାଏ କେମିତି କୁହେ, ଲମ୍ବାରେ ଚଉଡ଼ାରେ ତ ଛନ୍ଦା ହେଇଗଲା, ଛନ୍ଦା ହେଇଗଲା, ସେ ଜିନିଷଟା କଣ ହେଇଗଲା, ଦୃଢ ହେଇଗଲା। ସେଟା ଭଗବାନ ଆଉ ଭକ୍ତର ଯୋଉ ସମ୍ବନ୍ଧଟା ଯେତେବେଳେ ସମ୍ବନ୍ଧଟା ହେଇଯାଏ ତ ଛନ୍ଦା ହେଲା ଭଳିଆ ହେଇଗଲା। ପରିବାର ସମ୍ବନ୍ଧଟା ଗୋଟେ ସଂସାର ଲୋକ ବେଶୀ କଷ୍ଟ କରୁଛି ନା ମଠବାସୀ ବେଶୀ କଷ୍ଟ କରୁଛି? ସଂସାର ଲୋକ କେତେ କଷ୍ଟ କରୁଛି ସିଏ, ମାନେ ତାର ଯୋଉଟାକୁ ତୁମେ ବ୍ୟାଖ୍ୟା ବି କରିପାରିବେନି। ମାନେ କଣ ମୁଣ୍ଡ ଝାଳ ତୁଣ୍ଡରେ ପଶିବ, ଏଇଠି ପାଣି ଏଇଠି ବହୁତ ପାଟିରେ ପଶି ଯାଉଥିବ। ସେ ଲୁଣିଆ ଝାଳ, ଲୁଣ ଝାଳ ତ କରିବ କଣ? ସେ ଖାଆନ୍ତି ଏଇ ଯୋଉ ସିମେଣ୍ଟ, ତାଙ୍କ ଗୋଡ଼ରେ ସିମେଣ୍ଟ ଲାଗିଥିଲା ପରେ ଦେଖ ନା, ସେ ସିମେଣ୍ଟ ଲାଗିଥିବ, ଢଳେଇ ପଡୁଥିବ, ଅଧା କାମ ହେଇଥିବ, ଦେ ଠିଆ ଠିଆ ହାତ ସେଇ ସିମେଣ୍ଟ ଯୋଉ ଡ୍ରମରେ ହାତ ବୁଡେଇ ଦେବେ, ଖା ଖା ଖାଇ ଖାଇଦିଅ, ଝାଳ ଥବ ଘମ ଘମ ଝାଳ ତ ଖରା ଦିନରେ ସବୁ ସେଇ ସିମେଣ୍ଟ ପାଣି ମୁହଁରେ ଧୋଇ ଧାଇ ଦେଇ ଖାଇ ପିଇ ଦେଇକି 5 ମତେ ମିଳିବ। ଆଉ କେତେ କଷ୍ଟ ସେମାନେ କରୁଛନ୍ତି କେବଳ କାହିଁକି ମୋ ପରିବାରଟାକୁ ନିଜର କରିଦେଇଛି, ଗୋଟେ ଦୃଢ ସମ୍ପର୍କ ଆସିଯାଇଛି, ସେଟା ଗୋଟେ ଆନନ୍ଦ। ମୋ ପରିବାରଟା ମୁଁ କଷ୍ଟ କରିକି ଆଣିଲେ ବି ମୋ ପରିବାର ଯାହା ସେ ଗରିବ ଲୋକ କଣ ଦେଖିବ, ତା ଛୁଆ ପିଲା ଯେତେବେଳେ ଖାଇବେ ସେ ଦେଖିକି ଖୁସି ହବ। ସେ ଖାଇବନି, ନିଜେ ନିଜେ ଟିକେ ଖାଇକି ଦେଇଦବ, ତୁ ଖା ତୁ ଖା, ତୋ ନାଇଁ ତ ମୁଁ ଖଟି ଖଟି ମରିଛି, ଆଉ ବୁଢା ଆଉ ସେ ଘର ମାଲିକ ଯିଏ, ତୋ ନାଇଁ ତ ମୁଁ ଖଟି ଖଟି ମରିଛି, ଆଉ ନିଅ ଖାଅ, ତା ଖୁସି। କାହିଁକି ନା ସେ ପରିବାରଟାକୁ ନିଜର କରିଦେଇଛି ସମ୍ବନ୍ଧଟା। ସେଥିପାଇଁ ତାକୁ ଦୁଃଖଟା କେତେବେଳେ ଦୁଃଖ ବୋଲି ବାଧ୍ୟ ହଉନି, କାହିଁକି ନିଜର କରିଦେଇଛି। ସେଟା ଭଗବାନଙ୍କୁ ଯେତେବେଳେ ତୁମେ ନିଜର କରିପାରିବ, ଏଟାକୁ ସ୍ୱଜନ କୁହାଯାଏ। ଇଥମ ସୁଜନମ ବୈକ୍ଲବ୍ୟ, ବୈକ୍ଲବ୍ୟତା ଦେଖିଲେ ଭଗବାନ, କାରଣ ସ୍ୱଜନମ ନିଜର ବ୍ରଜବାସୀ ମାନଙ୍କର, ଏମାନେ ମୋର ନିଜର। ଆଉ ଭଗବାନ ନିଜର ନାହିଁ ପାରେ ତୁମର କିଏ ଏଠି, ତୁମର କିଏ ନିଜର ଅଛି ନା କଣ? ନା ପୂର୍ବରୁ କିଏ ନିଜର ଥିଲେ ନା ଭବିଷ୍ୟତରେ କିଏ ଆମ ନିଜର ହେବେ? ଆମର ନିଜର ବୋଲି କେହି ନାହିଁ। ଏଟା ଗୋଟେ କହିବାକୁ ମନ ଗୋଟେ ଅଭିମାନରେ ଜଣକୁ ନିଜର କରିଛି, ମୋର ଗୋଟେ ଅଭିମାନ ନିଜର କରିଛି ନା, ପୁଣି ମନ ଭଲ ପାଇବ, ଆୟ ତୁମର କେହି ନୁହେଁ, ଯା ସରିଲା। ଜଣକୁ ତ୍ୟାଗ କରିବାକୁ କେତେ ସମୟ ଲାଗିବ? ମନ ଆଜି ଭଲ ପାଇଲାନି ମାନେ ସାଙ୍ଗେ ଛାଡ଼, ଛାଡ଼ ମୋର ଚାଲ କିଛି କରିବେନି, ପଳେଇବା ସାଙ୍ଗେ ସରିଲା। ନିଜର କେହି ନାହିଁ। ଏଇଟା ଗୋଟେ ମନର ଅନୁକୂଳ, ମନର ଅନୁକୂଳ ହେଲା ବନ୍ଧୁ, ମନର ପ୍ରତିକୂଳ ହେଲା ଶତ୍ରୁ। ସେଟା ଅନୁକୂଳ ପ୍ରତିକୂଳ ସୃଷ୍ଟି ହଉଛି। ମନ ଅନୁକୂଳ କରିଦେଇଛି, ସେଟା ଲୋକଟା ଭଲ ଭଲ, ପୁଣି ପ୍ରତିକୂଳ ହେଇଗଲା ବେକାର ଲୋକଟା, ଆଉ ତା ସହ ସମ୍ପର୍କ ରଖିବି ଗଲା କଟିଯିବ। ନା ନିଜର କିଏ ସେ ଜୀବନ? ଜୀବନ ନିଜର ହଉଛନ୍ତି କେବଳ ଭଗବାନ, ସ୍ୱଜନ ସିଏ। କାରଣ ଭଗବାନ କାହିଁ ଗୀତାରେ ବାରମ୍ବାର ବାରମ୍ବାର ସୁହୃଦମ ସର୍ବଭୂତାନାଂ ଭଗବାନ ବାରମ୍ବାର କହିଲେ ନା, ସବୁବେଳେ ସେ କହୁଛନ୍ତି ମୁଁ ହଉଛି ସୁହୃଦ, ମୁଁ ବନ୍ଧୁ। ଏଇ ଜ୍ଞାନ ଜୀବନ ଏତେ ଶୀଘ୍ର ଆସିବନି, ଶରଣାଗତ ନହେଲେ ଏସବୁ ଜୀବନରେ ଏଇ ଜିନିଷଟା ଆସିବନି। ଇତମ ସ୍ୱଜନ ବୈକ୍ଲବ୍ୟମ ନିରୀକ୍ଷମ ଜଗଦୀଶ୍ୱର। ଭଗବାନ ଦେଖିଲେ ମାନେ ବିକଳତ ହଉଛନ୍ତି। ତମଗ୍ନି ଅପିବତ ତୀବ୍ରମ ଅନନ୍ତ ତୀବ୍ରମ ଅନନ୍ତ ଅନନ୍ତ ଶକ୍ତି ଦୃକ୍। ଜଗଦୀଶ୍ୱର ସେ କଣ କଲେ? ତମ ଅଗ୍ନି ଅପିବତ, ପୁରା ଦାବାଗ୍ନି ଯୋଉ ଲାଗିଥିଲା ଭଗବାନ ନିଜେ ସବୁ ଅଗ୍ନି ପିଇନେଲେ, ଅଗ୍ନି ସବୁ ପାନ କଲେ ଭଗବାନ। ଜ୍ୱଳନ୍ତ ଅନଳ ପ୍ରଭୁ ଭକ୍ତ ଲାଗି ଖାଏ।
ଚୈତନ୍ୟ ଭାଗବତ ଏଇ ଶ୍ଲୋକର ଅନୁବାଦଟା ସେଠି ଲାଗିବ। ଜଳନ୍ତ ଅନଳ ପ୍ରଭୁ ଭକ୍ତ ଲାଗି ଖାଏ। ଭକ୍ତର କିଙ୍କର হয় ଆପଣା ଇଚ୍ଛା। ଚୈତନ୍ୟ ଭାଗବତରେ ଇଏ କର, ଭଗବାନ ଭକ୍ତମାନେ ଭକ୍ତର ଦାସ ନିଜ ଇଚ୍ଛାରେ ଦାସ ହେଇଯାଆନ୍ତି। ଭକ୍ତର କିଙ୍କର হয় ଆପଣା ଇଚ୍ଛା। ଅନନ୍ତ କଣ କହୁଥିଲି, ଜ୍ୱଳନ୍ତ ଅନଳ ପ୍ରଭୁ ଭକ୍ତ ଲାଗି ଖାଏ। ଭକ୍ତ ଲାଗି ନିଜର ନିଜେ ଭଗବାନ ଭକ୍ତ ପାଇଁ ଜ୍ୱଳନ୍ତ ଅଗ୍ନି ପାନ କରିଛନ୍ତି, ତାର ପ୍ରମାଣ ଏଠି ଦେଲେ। ଏଇଟା ପ୍ରଶ୍ନ ଚକ୍ରପାଦ ଉଠାଉଛନ୍ତି ପ୍ରଶ୍ନ, ସ୍ୱଜନ ବୈକଲ୍ୟಂ ଦୃଷ୍ଟା ଇତି ସ୍ୱଜନ ବିଷୟକ ତତ୍ ପ୍ରେମୈବ ତେଷାಂ ରକ୍ଷଣାର୍ଥମ। ସ୍ୱଜନ ନିଜର ସ୍ୱଜନ ବିଷୟକ ତତ୍ ପ୍ରେମ, ଏମାନେ ମୋ ନିଜର ଲୋକ, ଏଇ ପ୍ରେମ ଭଗବାନ, ତୁମେ ଭଗବାନଙ୍କୁ ଯେତିକି ନିଜର କରିବ ଭଗବାନ ତୁମକୁ ସେତିକି। ତୁମେ ଅଫିସିଆଲ କିଛି କରିପାରିବନି। ଅଫିସିଆଲ କଣ କୁହାଯାଏ? ଆନୁଷ୍ଠାନିକ ଭାବରେ ଘଣ୍ଟି ବଜେଇକି ଯେମିତି ସବୁ ଦେଖୁନା ନନାମାନେ ଆସନ୍ତି, କଣ କରିବେ? ଆଗେ ଆସିବେ, ତାଲାର ମୁଣ୍ଡ ମାରିଦେଇ ଢୋ ଢୋ ଘଣ୍ଟି ଦିଟା ବାଡ଼େଇ ଦେଇକି କବାଟ ତାଳି ମାରିଦେଇ କବାଟ ଖୋଲିଦେଇ ପାଣି ଫାଣି ଛାଟା ଛାଟି କରିଦେଇ କେମିତି କଣ କରି ଖେଚୁଡ଼ି ଫେଚୁଡ଼ି କରି ଭୋଗ ଲଗେଇ ଦେଇ କେମିତି ଶୀଘ୍ର ସାଇକେଲ ମାରିକି ଯିବାର ଅଛି। କବାଟ ବନ୍ଦ କରିଦେବେ ଠାକୁରଙ୍କୁ, ବାସ୍ ଚାଲ ପଳେଇ। ସେ ଯାହାଟା କରୁଛନ୍ତି ସେଥିରେ ଭଗବାନଙ୍କର ସୁଖ ହେଲା କି ନାହିଁ, କି କାହିଁକି କରୁଛନ୍ତି, ଲକ୍ଷ୍ୟ କଣ, ତାର କିଛି ନାହିଁ। ଖାଲି କେବଳ କିଛି ପଇସା ମିଳୁଛି, କିଛି କରିବା ଅଛି। ସେଟା ସବୁ ଆନୁଷ୍ଠାନିକ କୁହାଯାଏ। ଆନୁଷ୍ଠାନିକ ଜିନିଷଟା କେତେବେଳେ ତୁମର ଅନ୍ତର ଭିତରେ ଆକର୍ଷଣ ସୃଷ୍ଟି ସମ୍ବନ୍ଧ ଏଗୁଡ଼ା କିଛି କରିବନି, ଭଗବତ ସମ୍ବନ୍ଧ କିଛି ହବନି। ସୁଖ କଣ, ଭଗବାନ କାହିଁ ଭଲ ଦେଖାଉନାହାନ୍ତି, ଭଗବାନଙ୍କର କଣ ଏଇଠି ଅସୁବିଧା ହେଲା, ପ୍ରଭୁଙ୍କର କଣ କେମିତି ହେଲା, ତୁମର କିଛି କିଛି ଲାଗିବନି। ତୁମର ଖାଲି ତୁମର କଥା, ମୁଁ ଆସିବି ମଙ୍ଗଳ ହେଇଗଲା, ଆଚ୍ଛା ଆଚ୍ଛା ମଙ୍ଗଳ ସରିଲା, ଚାଲ ମଜା ସରିଲା, ଦିଅ ପ୍ରସାଦ ଦିଅ, ପ୍ରସାଦ ପାଇବି, ମୋ ପଇସା ପାଇଁ ମରିଯିବି। ଏଇଟା କଣ ଅଫିସ? ଏଇଟା ଗୋଟେ ଅଫିସ କି? ତୁମେ ମଙ୍ଗଳାରତି ପଳେଇ ଆଇଲ, ଦର୍ଶନାଥି ପଳେଇ ଆସିବ, ତାପରେ କହିବ ମତେ ପ୍ରସାଦ ଦିଅ। ଏଇଟା ଗୋଟେ ଅଫିସ? ଏସବୁ ଆନୁଷ୍ଠାନିକ। ଏଇଟା ପ୍ରସାଦ ଆଜି ଭଲ ହେଲାନି, ଏଇଟା ଏମିତି ହେଲା, ଆଜି ସେଟା ସେମିତି ହେଲା, ଆଜି ଏମିତି ହେଲା। କାହିଁକି ଭଗବାନଙ୍କୁ ତ ତୁମେ ନିଜର କରିପାରୁନ, ତୁମକୁ ସବୁ ଜିନିଷଟା କଣ ଲାଗିବ? ଅଫିସ କି ତୁମେ ଯାଉଛ, ଅଫିସ ଗଲା ପରେ କଣ ହବ? କିଏ ହସି ହସି ଅଫିସ ଯାଉଛି? କିଏ ଜଣେ ଅଫିସ ଅଛି ଲୋକ କହିଲେ ହସି ହସି ଆସି ସ୍କୁଲକୁ ଯାଉଛି, ଅଫିସକି ଯାଉଛି, କେମିତି ଅଫିସ କେମିତି ଯାଇକି ଶୀଘ୍ର ଫେରିବି, ଏଇଟା ଅଫିସିଆଲ କୁହାଯାଏ, ଅଫିସିଆଲ ଡ୍ୟୁଟି। ତାର ଆଗେ ଆଦର କିଛି ନାହିଁ। ସେଟା ଭଗବାନଙ୍କ ସେବାରେ ଯାହାର ଏଇ ଜିନିଷଟା ନାହିଁ, ଅଫିସିଆଲ ଭଳିଆ କାମ କରୁଛି, ତାର କିଛି ନିଜତ୍ୱ ଭାବନା ଆସିବନି। ତୁମେ ଯେତେବେଳେ ଭଗବାନଙ୍କୁ ନିଜର କରିପାରୁନ, ଭଗବାନ କହିବେ ଇଏ ମତେ ଗେଷ୍ଟ ଭଳିଆ, ମତେ ଏଇ ଗେଷ୍ଟ ଭଳିଆ ଦେଖୁଛି, ମୁଁ ବି ତାକୁ ଗେଷ୍ଟ ଭଳିଆ ଦେଖିବି। ତୁମେ ଭଗବାନଙ୍କୁ ବେଶୀ ଚାଲାକ ନୁହେଁ ନା, ଭଗବାନ ତୁମକୁ ସେ ଗେଷ୍ଟ ଭଳିଆ ଟ୍ରିଟମେଣ୍ଟ କରିବେ, ତୁମେ ତାକୁ ଗେଷ୍ଟ ଭଳିଆ ଟ୍ରିଟମେଣ୍ଟ କରୁଛ। ଗୋଟେ ଦିନ ଆଇଲା ଯେମିତି ଗେଷ୍ଟ ଲୋକ ଆଇଲା, ହଁ ତାଙ୍କୁ ଗୋଟେ କଣ କର ସରିଲା, ଅତିଥି ଭଳିଆ। ତୁମେ ତାକୁ ଗେଷ୍ଟ ଭଳିଆ ଦେଖିଲେ ସେ ତୁମକୁ ଗେଷ୍ଟ ଭଳିଆ ଦେଖିଲେ। ତୁମେ ଯେମିତି ସମ୍ପର୍କ ରଖିବ ସେ ତୁମକୁ ସେମିତି ପ୍ରତିଦାନ ଦେବେ। ସେ ତୁମ ହୃଦୟ ଭିତରେ ଅଛନ୍ତି ନା, ତାଙ୍କୁ ଏଇଟା କିଛି ପ୍ରାକ ପ୍ରବଚନ ସହିତ କିଛି ମତଲବ ନାହିଁ। ତୁମେ କଣ ପ୍ରବଚନ ଦଉଛ, କେତେ କଣ କରୁଛ, ସେଟା ତା ସହିତ କୌଣସି ସମ୍ପର୍କ ନାହିଁ। ଏସବୁ ତୁମେ କରୁଛ ସମୟ ଉପଯୋଗୀ ପାଇଁ, ଲୋକର ଉପକାର ପାଇଁ, ଠିକ ଅଛି, ସେଟା କିଛି ଅସୁବିଧା ନାହିଁ, ଏଟା କ୍ଷତି ବି ନାହିଁ। ଏଟା ନ କଲେ ତୁମେ କଣ କରିପାରିବ? ତୁମେ ପ୍ରଜଳ୍ପୀ ହେଇଯିବ, ସମୟ ଠିକ ସେ ଲଗେଇ ପାରିବନି। କିନ୍ତୁ ମନେ ରଖିଥାଅ, ସିଏ ତୁମ ଅନ୍ତର ଭିତରେ ଅଛନ୍ତି, ସେ ସବୁବେଳେ ଜଜ୍ କରୁଛନ୍ତି ଏଇ ଲୋକଟା ଏହାର ଉଦ୍ଦେଶ୍ୟଟା କଣ। ବାସ୍, ତୁମେ କଣ କରୁଛ ଭକ୍ତି ଯୋଗରେ ଗୁରୁତ୍ୱ ନୁହେଁ, ତୁମର ଉଦ୍ଦେଶ୍ୟଟା କଣ, ଏଟା ହଉଛି ଗୁରୁତ୍ୱ। ଆମେ କଣ କରୁଛେ, ସମାଜ କଣ ଚାହୁଁଛି ଦେଖିବା ପାଇଁ, କଣ କରୁଛେ, କଣ ହଉଛି, କଣ କରୁଛ, ସେଇଟାକୁ ଲୋକ ପ୍ରଶଂସା କରିବେ, ଉଦ୍ଦେଶ୍ୟ ପାଇଁ କିଛି ପ୍ରଶଂସା କରିବେ। ଏଠି କଣ ଏଟା ଉଦ୍ଦେଶ୍ୟ, ତୁମ ଭାବଟା କଣ, ସେଇଟା କେବଳ ଭଗବାନ ଦେଖିବେ, ସେ ହିସାବରେ ତୁମକୁ ଫଳ ଦେବେ। ତୁମେ ସ୍ୱଜନ ହେଇପାରିବନି, ନିଜର ହେଇପାରିବନି। ତୁମେ ତାଙ୍କୁ ନିଜର ନ କରିପାରିଲେ ସେ ତୁମକୁ ନିଜର କରିବେ। ଭଗବାନ ତୁମକୁ ନିଜର ନ କରିବେ, ତୁମକୁ ସବୁବେଳେ ସବୁ ଜିନିଷଟା ଅଭାବ ଲାଗିବ, ଶୁଷ୍କତା ଲାଗିବ। ସେ ତ ନିଜର କରୁନାହାନ୍ତି, ଆଉ କଣ କରିବେ? ପରମାତ୍ମା ଗୋଟେ ଆତ୍ମାକୁ ନିଜର କରୁନାହାନ୍ତି, ତୁମେ କଣ କରିପାରିବ?